ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଇନ୍ଦ୍ରୋଦା ନେଚର ପାର୍କ, ଯେଉଁଟାକି ଗାନ୍ଧୀନଗରରେ ରହିଛି, ଆମେ ବର୍ତ୍ତମାନ ସେଇ ନେଚର ପାର୍କ ବୁଲି ସାରିକି ବର୍ତ୍ତମାନ ବାହାରିଛୁ ସାବରମତୀ ଆଶ୍ରମ, ଯେଉଁଟାକି ଅହମ୍ମଦାବାଦର ଗୋଟେ ବହୁତ ବଡ଼ ଟୁରିଷ୍ଟ ଆଟ୍ରାକ୍ସନ୍, ଯେଉଁଟାକି ଗାନ୍ଧିଜୀଙ୍କ ଆଶ୍ରମକୁ ବୋଲି ମଧ୍ୟ କୁହାଯାଏ। ସାବରମତୀ ଆଶ୍ରମ କିମ୍ବା ମହାତ୍ମା ଗାନ୍ଧୀଙ୍କ ଆଶ୍ରମ ବୋଲି ମଧ୍ୟ କହିପାରିବେ। ତେଣୁ ଆମେ ବର୍ତ୍ତମାନ ସେଇ ସାବରମତୀ ଆଶ୍ରମକୁ ବାହାରିଛୁ। ତେଣୁ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଇନ୍ଦ୍ରୋଦା ନେଚର ପାର୍କରୁ ବାହାରି ସାରିଲୁଣି। ଆମକୁ କିଛି ସମୟ ଲାଗିବ, କାରଣ ଗାନ୍ଧୀନଗରରୁ ଅହମ୍ମଦାବାଦ ପହଞ୍ଚିବାକୁ କିଛି ସମୟ ଲାଗିବ। ତେଣୁ ଆପଣମାନେ ମୋ ସାଙ୍ଗରେ ରହିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆମେ ଯିବା ସାବରମତୀ ଆଶ୍ରମ ଆଉ ଦେଖିବା ସାବରମତୀ ଆଶ୍ରମରେ କ'ଣ କ'ଣ ରହିଛି। ସାଙ୍ଗମାନେ, ଆମେ ପ୍ରାୟତଃ ଅହମ୍ମଦାବାଦ ପାଖାପାଖି ହେଇସାରିଲୁଣି। ଆଉ ଅଳ୍ପ କିଛି ସମୟ ପରେ ଆମେ ସାବରମତୀ ଆଶ୍ରମରେ ଥିବା। ତେବେ ଆପଣମାନେ ମୋ ସାଙ୍ଗେ ରହିଥାନ୍ତୁ। ଆପଣମାନେ ଦେଖିପାରୁଥିବେ, ଅହମ୍ମଦାବାଦ ସିଟି କେତେ ସୁନ୍ଦର ଦେଖାଯାଉଛି। ତଥାପି ଗାନ୍ଧୀନଗରରୁ ଅହମ୍ମଦାବାଦକୁ ଆମେ ବର୍ତ୍ତମାନ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଆମେ ଆଉ ଅଳ୍ପ କିଛି ସମୟ ପରେ ଗାନ୍ଧୀନଗର ବର୍ଡ଼ର କ୍ରସ୍ କରିବୁ। ଆପଣମାନେ ଏଇଠି ଦେଖିପାରୁଥିବେ, କେତେ ସଫାସୁତୁରା ରହିଛି। ଇଭେନ୍ ଗୁଜୁରାଟର ପ୍ରାୟ ସବୁ ସିଟି ବହୁତ ସଫାସୁତୁରା ରହିଥାଏ। ଯେମିତିକି ଆମେ ରାଜକୋଟ ଯାଇଥିଲୁ। ତେବେ ସୋମନାଥ ଜ୍ୟୋତିର୍ଲିଙ୍ଗ ଯେଉଁଠି ରହିଛି, ସେଇଟା ଟିକେ ଏତେ ସଫାସଫି ସହର ନୁହେଁ। କିନ୍ତୁ ଅହମ୍ମଦାବାଦ ଯେହେତୁ ଗୋଟେ ତାଙ୍କର ବିଜନେସ୍, ବଡ଼ ବିଜନେସ୍ ସହର, ତେଣୁ ଆପଣମାନେ ଯାହା ବି ହେଲେ ଏଇଠି ସବୁ ପରିଷ୍କାର ପରିଚ୍ଛନ୍ନତା ହିଁ ଦେଖିବେ। ଆପଣମାନେ ଦେଖିପାରୁଥିବେ। ଆଉ ଅହମ୍ମଦାବାଦ ପଞ୍ଚମ ଜନବହୁଳ ସହର ଭାରତର, ତଥାପି ବି ଏଠି ପରିଷ୍କାର ପରିଚ୍ଛନ୍ନତାକୁ ମେଣ୍ଟେନ୍ କରିକି ରଖାଯାଇଛି। ତେବେ ବହୁତ ବଢ଼ିଆ କଥା ଯେ ଯେତେ ସହର ପରିଷ୍କାର ରହିବ, ଲୋକମାନେ ବି ସେମିତି ପରିଷ୍କାର ରହିବା ଶିଖିବେ। ତେଣୁ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ସାବରମତୀ ଆଶ୍ରମ। ମାନେ ଏବେ ଦେଖିପାରୁଥିବେ, ପ୍ରାୟ 5ଟା 15 ପାଖାପାଖି ହେଇଗଲାଣି। ଆଉ ଏବେ ସନ୍ଧ୍ୟା ବି ହେଇ ଆସୁଛି, କାରଣ ଏଇଟା ଶୀତ ଦିନ, ସନ୍ଧ୍ୟା ଶୀଘ୍ର, ମାନେ ରାତି ଶୀଘ୍ର ହେଇଯିବ ଆଉ ଦିନ ଛୋଟ ରହିବ, ରାତି ବଡ଼ ରହିବ। ତେଣୁ ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟାସ୍ତର ସମୟ ବି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏଠି ସୂର୍ଯ୍ୟାସ୍ତ ହେଉଛି। ଆମେ ବର୍ତ୍ତମାନ ବାହାରିଛୁ, ମାନେ ଆଉ ଅଳ୍ପ କିଛି ସମୟ ପରେ ପହଞ୍ଚିଯିବା ସାବରମତୀ ଆଶ୍ରମ। ମାନେ ଏବେ ସମୟ ହେଇଛି 5:30 ଆଉ ଆମେ ଆସିକି ପହଞ୍ଚି ସାରିଲୁଣି ସାବରମତୀ ଆଶ୍ରମରେ। ତେବେ ସାବରମତୀ ଆଶ୍ରମରୁ କିଛି ମାନେ ଅଧ କିଲୋମିଟର ଦୂରରେ, ମାନେ ହାଫ୍ କିଲୋମିଟର ଦୂରରେ ଆମକୁ ଗାଡ଼ି ପାର୍କିଂ କରିବାକୁ ପଡ଼ିଲା, କାରଣ ମୁଁ ଯେମିତି କହିଥିଲି ଆଗରୁ ଯେ ଆମେ ରେଣ୍ଟେଡ଼ ବାଇକ୍, ମାନେ ଆମେ ଗୋଟେ ବାଇକ୍ ରେଣ୍ଟରେ ଆଣିଛୁ, ମାନେ ସ୍କୁଟି ଯେଉଁ ଜୁପିଟର ରେଣ୍ଟରେ ଆଣିଛୁ, ତାକୁ ବର୍ତ୍ତମାନ ପାର୍କ କରିକି ଆମେ ବର୍ତ୍ତମାନ ବାହାରିଛୁ ସାବରମତୀ ଆଶ୍ରମ। କାରଣ ଆମେ ଯେତେବେଳେ ପହଞ୍ଚିଲୁ, ସେଠି ମୁଁ ଦେଖିବାକୁ ପାଇଲି ଯେ ବହୁତ ପୋଲିସ ସବୁ ଠିଆ ହେଇଛନ୍ତି। ଆଉ ଆମକୁ ସୂଚନା ବି, ଆମେ ରାସ୍ତାରୁ ହିଁ ମାନେ ସୂଚନା ପାଇସାରିଥିଲୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବାକୁ ଯାଉଛନ୍ତି ଆଉ ତାଙ୍କ ସାଙ୍ଗରେ ଜଣେ ଜର୍ମାନୀର ଭାଇସ୍ ଚାନ୍ସେଲର ମଧ୍ୟ ଆସୁଛନ୍ତି। ତେଣୁ ଯେହେତୁ ସେମାନେ ଏଠିକି ଆସୁଛନ୍ତି, ସେଥିପାଇଁ ପୋଲିସ ବହୁତ ଭାବରେ ମୁତୟନ ହେଇଛନ୍ତି। ତେଣୁ ଆପଣମାନେ ଆମକୁ ସେଇଥିପାଇଁ ଶୀଘ୍ର ଶୀଘ୍ର ଦେଖିକି ବାହାରି ଯିବା ପାଇଁ କୁହାଯାଇଥିଲା। ଆଉ ଯେହେତୁ ଆମକୁ ସେଇଠି ପୋଲିସ ଯେଉଁମାନେ ମୁତୟନ ହେଇଛନ୍ତି, ସେମାନେ ସବୁ କହୁଥିଲେ, ଶୀଘ୍ର ଶୀଘ୍ର ଯାଆନ୍ତୁ, ଶୀଘ୍ର ଶୀଘ୍ର ଦେଖିକି ବାହାରକୁ ପଳେଇ ଆସନ୍ତୁ, କାରଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆଜି ତ ଆସିବାର, ମାନେ ଆମେ ଯେଉଁଦିନ ଯାଇଥିଲୁ ସେଦିନ ତ ଆସିବାର ନଥିଲା, ଠିକ୍ ତା ପରଦିନ ସକାଳୁ ଆସିକି ପହଞ୍ଚିବେ ବୋଲି ଥିଲା। ତେଣୁ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସାବରମତୀ ଆଶ୍ରମ ଆଡ଼କୁ ଅଗ୍ରସର ହେଉଛେ। ସାଙ୍ଗମାନେ, ଏଇ ଯେଉଁ ସାବରମତୀ ଆଶ୍ରମ ଆପଣମାନେ ଦେଖୁଛନ୍ତି, ଏଇଟା ଗୁଜୁରାଟର ଅହମ୍ମଦାବାଦରେ ରହିଛି। ଆଉ ୟାକୁ ଗାନ୍ଧିଜୀଙ୍କ ଆଶ୍ରମ ମଧ୍ୟ କୁହାଯାଏ। ଆଉ ଗୋଟେ 6.4, ମାନେ 6.4 କିଲୋମିଟର ଲମ୍ବା ଆଶ୍ରମ। ଆଉ ମାନେ ଆପଣମାନେ ଭାବିପାରୁଥିବେ ଏଇଟା କେତେ ବଡ଼ ଆଶ୍ରମ। ତେବେ ଏଇଟା ଗାନ୍ଧିଜୀ ଏଇଠି ମୁଖ୍ୟତଃ ରହୁଥିଲେ। ଆଉ ଆଶ୍ରମରେ କିଛି ଲୋକମାନେ ବି ରହୁଥିଲେ, ଯେଉଁମାନେ କି ମ୍ୟାନୁଆଲ କାମ ସବୁ କରୁଥିଲେ, ମାନେ ଲେବର ଭାବରେ କିଛି କାମ କରୁଥିଲେ। ଆଉ ତାଙ୍କର ରହଣି ସହଣିର ବ୍ୟବସ୍ଥା ମଧ୍ୟ ତାରି ଭିତରେ ହିଁ ରହିଥିଲା। ଆଉ ଆପଣମାନଙ୍କୁ ମୁଁ ଯେମିତି କହୁଥିଲି, ଯେତେବେଳେ ପୁରା ଭାରତବର୍ଷ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିଲା, ସେତେବେଳେ ଗାନ୍ଧିଜୀ ଏଇଠି ହିଁ ରହିଥିଲେ। ମାନେ ମହାତ୍ମା ଗାନ୍ଧୀ ଏଇଠି ହିଁ ରହିକି ସାବରମତୀ ଆଶ୍ରମରେ ଲୋକମାନଙ୍କୁ ଭଲ ଭଲ ଶିକ୍ଷା ଦେଉଥିଲେ, କିଛି ଭୋକେସନାଲ ଟ୍ରେନିଂ ମଧ୍ୟ ଦିଆଯାଉଥିଲା। ତେଣୁ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସାବରମତୀ ଆଶ୍ରମ ଆଡ଼କୁ ଅଗ୍ରସର ହେଉଛୁ। ଆମେ ବର୍ତ୍ତମାନ ସାବରମତୀ ଆଶ୍ରମର ଭିତରେ ହିଁ ପହଞ୍ଚି ସାରିଲେଣି। ତେଣୁ ଆପଣମାନଙ୍କୁ ମୁଁ ଏଇଠି କହୁଛି ଯେ ଏଇଠି ମହାତ୍ମା ଗାନ୍ଧୀ ତାଙ୍କ ସ୍ତ୍ରୀ କସ୍ତୁରବାଙ୍କ ସହିତ ଏଇଠି ରହିଥିଲେ। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ସାବରମତୀ ଆଶ୍ରମର ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଆମେ ସାବରମତୀ ଆଶ୍ରମ ଭିତରକୁ ପ୍ରବେଶ କରିଛୁ। ଆରେ ଆପଣମାନେ ଦେଖିପାରୁଥିବେ ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ଜଣେ ଜର୍ମାନର ଭାଇସ୍ ଚାନ୍ସେଲରଙ୍କ ଫଟୋ ଲାଗିଛି। ଯେହେତୁ ସେ ଏଠିକି ଆସୁଛନ୍ତି, ସେଥିପାଇଁ ତାଙ୍କର ଅତିଥି ଆତିଥ୍ୟ ପାଇଁ ଏସବୁ ଯୋଜନା ମଧ୍ୟ କରାଯାଇଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସାବରମତୀ ଆଶ୍ରମର ଭିତରେ ଅଛୁ। ଆଉ ଆଶ୍ରମକୁ ମହାତ୍ମା ଗାନ୍ଧୀ ହିଁ ତିଆରି କରିଥିଲେ। ଆଉ Mahatma Gandhi vocational training, manual labour, agriculture, literacy, ପାଠପଢ଼ା ଏସବୁ ଶିକ୍ଷାଦାନ କରାଯାଉଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସାବରମତୀ ଆଶ୍ରମ। ଏଇଟା ସେତେବେଳେ ତିଆରି ହେଇଥିଲା, ଗାନ୍ଧିଜୀ ନିଜେ ତିଆରି କରିଥିଲେ ଏ ଆଶ୍ରମକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ସାବରମତୀ ଆଶ୍ରମର ଭିତରର ଦୃଶ୍ୟ। ଆଉ ଯେହେତୁ ଏଇ ଆଶ୍ରମ ସାବରମତୀ ନଈ, ଆପଣମାନେ ଦେଖିପାରୁଥିବେ, ଏଇ ନଈର ନାଁ ହେଉଛି, ଏଇ ଯେଉଁ ଆଶ୍ରମ ପାଖରେ ଯେଉଁ ନଈ ବହୁଛି, ଏଇଟା ହେଉଛି ସାବରମତୀ ନଈ। ଆଉ ଏଇ ୟାରି କୂଳରେ ଅହମ୍ମଦାବାଦ ସହର ଅବସ୍ଥିତ, ଆଉ ୟାରି କୂଳରେ ସାବରମତୀ ଆଶ୍ରମ ମଧ୍ୟ ରହିଛି। ଏଇ ଆଶ୍ରମର ନାଁ ସାବରମତୀ ନଈରୁ ହିଁ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସାବରମତୀ ଆଶ୍ରମର ଭିତରର ଦୃଶ୍ୟ। କେତେ ବଡ଼ ରହିଛି ଏଇ ଆଶ୍ରମ, ଆପଣମାନେ ଦେଖିପାରୁଥିବେ। ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହର ଆରମ୍ଭ କରିଥିଲେ ଆଉ 1930 ମସିହାରେ ଏଇ ଲବଣ ସତ୍ୟାଗ୍ରହ ଏଇଠୁ ଆରମ୍ଭ ହେଇଥିଲା। ଆଉ ଯେମିତିକି ମୁଁ କହିଲି ଯେ ବ୍ରିଟିଶର୍ସ ମାନେ ନିଜ ଲୁଣ କମ୍ପାନୀର ସେଲ୍ ବଢ଼ାଇବା ପାଇଁ ଇଣ୍ଡିଆନ୍ ସଲ୍ଟ କମ୍ପାନୀ ଉପରେ ଟ୍ୟାକ୍ସ ବଢ଼େଇଥିଲେ। ସେଥିପାଇଁ ଗାନ୍ଧିଜୀ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ ଆଉ ଦାଣ୍ଡି ମାର୍ଚ୍ଚ ମଧ୍ୟ ଏଇଠୁ ହିଁ ଆରମ୍ଭ ହେଇଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ବିନୋବା କୁଟୀର, ମାନେ ବିନୋବା ଭାବେଙ୍କ ଆଶ୍ରମ। ମାନେ ବିନୋବା ଭାବେ ଯେତେବେଳେ ଆସୁଥିଲେ, ସେ ଏଇଠି ରହୁଥିଲେ। ଏଇଠି ଦେଖନ୍ତୁ, ସେତେବେଳର ଯେଉଁ ରୁଫଟପ୍, ମାନେ ଛାତ ଦେଖନ୍ତୁ କେମିତି ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ବିନୋବା ଭାବେଙ୍କର ଗୋଟେ ଝଲକ ରହିଛି, ମାନେ ଗୋଟେ ଚିତ୍ର ଫଟୋ ପ୍ରସ୍ତୁତ କରାଯାଇଛି। ଏଇଟା ସେ ଯେତେବେଳେ ଆସୁଥିଲେ, କିନ୍ତୁ ପର ମୁହୂର୍ତ୍ତରେ ନାଁ ମୀରା କୁଟୀର ବୋଲି ଦିଆଯାଇଥିଲା। ଆପଣମାନେ ଏଇଠି ଦେଖନ୍ତୁ, ଏଇଟା ହେଉଛି ସାବରମତୀ ଆଶ୍ରମର ମାନେ ସାମ୍ନା ପାର୍ଶ୍ୱ। ମାନେ ଏଇଠି ବହୁତ ଲୋକ ବସିକି ତାଙ୍କର ମାନେ କିଛି ସମୟ ବିତେଇଥାନ୍ତି। ମାନେ ନନ୍ଦିନୀ, ଏମିତି ବିଭିନ୍ନ ପ୍ରକାରର ବିଲ୍ଡିଂ ରହିଛି, ଯେମିତିକି ନନ୍ଦିନୀ ରହିଛି। ଆଉ ଏଇଟା ଆଶ୍ରମ ନନ୍ଦିନୀ ଯେଉଁ ନାଁ ରହିଛି, ସେଇଟାକୁ ଆଶ୍ରମର ଗେଷ୍ଟ ହାଉସ୍ ବୋଲି କୁହାଯାଉଥିଲା। ଯେତେବେଳେ ବାହାରୁ କିଛି ଲୋକ ଡେଲିଗେଟ୍ସ ଆସନ୍ତି, ସେମାନେ ଏଇ ନନ୍ଦିନୀ ଆଶ୍ରମରେ, ନନ୍ଦିନୀ ବିଲ୍ଡିଂରେ ରହିଥାନ୍ତି। ତା ଛଡ଼ା ଉପାସନା ମନ୍ଦିର ରହିଛି, ଯେଉଁଟାକି open air play ground, open air prayer ground, ଯେଉଁଠିକି ପ୍ରାର୍ଥନା କରାଯାଏ ଆଉ ମହାତ୍ମା ଗାନ୍ଧୀ ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେଇଥାନ୍ତି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ଧଳା ବୋର୍ଡ଼ ଆପଣମାନଙ୍କୁ ଦେଖାଯାଉଛି, ଏଇଠି ଆଶ୍ରମର ରୁଲ୍ସ ଲେଖା ହେଇଛି, ମାନେ ଆଶ୍ରମର ନିୟମ। ଯେଉଁମାନେ ଆଶ୍ରମରେ ରହିବେ, ତାଙ୍କୁ ଏଇ ନିୟମ ମାନିକି ରହିବାକୁ ପଡ଼ିବ। ଆଉ ସେତେବେଳେ ଗାନ୍ଧିଜୀ ଏ ଆଶ୍ରମର ନିୟମକୁ ତିଆରି କରିଥିଲେ ଆଉ ଏ ଆଶ୍ରମର ନିୟମ ଗାନ୍ଧିଜୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଆଶ୍ରମରେ ମଗନ ନିବାସ ବୋଲି ମଧ୍ୟ ଗୋଟେ ନିବାସ ଥିଲା, ଯେଉଁଟାକି ଆଶ୍ରମର ମ୍ୟାନେଜରଙ୍କ ନାମରେ ରହିଥିଲା। ତା ମ୍ୟାନେଜରଙ୍କ ନାମ ଥିଲା ମଗନଲାଲ ଗାନ୍ଧୀ, ଆଉ ତାଙ୍କରି ନାଁରେ ରହିଥିଲା ତାଙ୍କର ନିବାସ, ମଗନଲାଲ ନିବାସ। ଆଉ ଏ ମ୍ୟୁଜିୟମ୍, ଏଥିରେ ଆହୁରି ବିଭିନ୍ନ ପ୍ରକାର ଗାନ୍ଧିଜୀଙ୍କର ଅଏଲ୍ ପେଣ୍ଟିଂସ୍ ରହିଛି ଆଉ ତାଙ୍କର ମାଇ ଲାଇଫ୍ ମାଇ ମେସେଜ ରହିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଯେହେତୁ ଗାନ୍ଧିଜୀଙ୍କ ଆଶ୍ରମ ଥିଲା, ଏଇଠି ଗାନ୍ଧିଜୀଙ୍କର ମାନେ ଫଟୋ ଲାଗିକି ତାଙ୍କର ମାଳ ବି ରହିଛି। ଆଉ ଯେଉଁଠି ଏଇଠି ଦେଖନ୍ତୁ, ଏଇଠି ଗାନ୍ଧିଜୀ ପ୍ରତିଦିନ ବସୁଥିଲେ, ସେଥିପାଇଁ ତାଙ୍କର ସେଇ ସିଟ୍କୁ ମଧ୍ୟ ଆପଣଙ୍କୁ ସେଇ ସାବରମତୀ ଆଶ୍ରମରେ ଦେଖିବାକୁ ମିଳିବ। ଆପଣମାନେ ଦେଖିପାରୁଥିବେ, ଏଇ ସାବରମତୀ ଆଶ୍ରମର ଛାତ କିପରି ଭାବେ ତିଆରି ହେଇଛି। ଆଉ ପୁରୁଣା ସମୟରେ ଘରର ଛାତ ପ୍ରାୟ ଏହିପରି ଭାବରେ ହିଁ ତିଆରି ହେଉଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ସେଇ ସାବରମତୀ ଆଶ୍ରମର ଭିତରର ଦୃଶ୍ୟ। ଆଉ ଆପଣମାନେ ଦେଖିପାରୁଥିବେ, ତଳେ ଏଇ ଯେଉଁ ଟାଇଲ୍ ସବୁ, ମାନେ ଏଇ ଯେଉଁ ଚଟାଣ ସବୁ ପୁରା ଭାଙ୍ଗି ଯାଇଥିଲା। ଏଇଠି ଦେଖନ୍ତୁ, ଗାନ୍ଧିଜୀଙ୍କର କିଛି ଜିନିଷ ମଧ୍ୟ ଏଇଠି ଆପଣଙ୍କୁ ସାବରମତୀ ଆଶ୍ରମରେ ଦେଖିବାକୁ ମିଳିବ, ଯେଉଁଟାକି ସେ ସବୁ ପ୍ରତ୍ୟେକ ନିଜ ନିତ୍ୟଦିନର କାର୍ଯ୍ୟ ପାଇଁ ୟୁଜ୍ କରୁଥିଲେ। ଆଉ ପ୍ରକୃତରେ ଏଇ ଯେଉଁ ସାବରମତୀ ଆଶ୍ରମର ଯେଉଁ ଚଟାଣ ସବୁ ପ୍ରାୟତଃ ଭାଙ୍ଗି ଆସିଥିଲା, ସେଥିପାଇଁ ସେମାନେ ଆଉ ଥରେ ମାନେ ରିନୋଭେଟ୍ କରିବା ପାଇଁ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଏଠି ତାକୁ ନୂଆ ଭାବରେ ପକା ହେଇଛି। ତେଣୁ ଆପଣମାନେ ଦେଖିପାରୁଥିବେ ଏଠି, କିନ୍ତୁ ତଳର ଯେଉଁ ଚଟାଣ ଥିଲା ପ୍ରାୟତଃ ଭାଙ୍ଗି ଯାଇଛି, ସେଥିପାଇଁ ଏଇଟା ନୂଆ ଚଟାଣ ପଡ଼ିଛି। ଏଇଟା ସେତେବେଳର ଚଟାଣ ନୁହେଁ, ଏଇଟା ପ୍ରାୟତଃ ଏବେକାର ଚଟାଣ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ତାଙ୍କ ଘରର ମାନେ ସାବରମତୀ ଆଶ୍ରମର କବାଟ, ଛାତ ଆପଣମାନେ ତ ଦେଖିପାରୁଥିବେ। ଏଇ ଗାନ୍ଧିଜୀଙ୍କ ସ୍ତ୍ରୀ କସ୍ତୁରବାଙ୍କର ମଧ୍ୟ ଗୋଟେ ରୁମ୍ ଅଛି। ଆଉ ଏଇଠି ଗୋଟେ ଏଇ ସାବରମତୀ ଆଶ୍ରମରେ ଆପଣ ଉଦ୍ୟୋଗ ମନ୍ଦିର ମଧ୍ୟ ଦେଖିବେ, ଯେଉଁଠି ଲେବର ମାନେ କାମ ବଡ଼ ଉତ୍ସାହର ସହିତ କରିଥାନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଅଗଣା, ମାନେ ଏଇ ସାବରମତୀ ଆଶ୍ରମର ଏଇଟା ଗୋଟେ ସୁନ୍ଦର ଅଗଣା, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ରୁମ୍। ଏଥିରେ ଟିଚର ନିବାସ ରହିଛି, ଯେଉଁଠି ବାପୁ ନିଜର ସହକାରୀଙ୍କ ସହିତ ରହୁଥିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କସ୍ତୁରବାଙ୍କ, ମାନେ ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ରୁମ୍। ଏଇଟା ହେଉଛି ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ରୁମ୍, ମାନେ କସ୍ତୁରବାଙ୍କ ରୁମ୍। ଆଉ ମୁଁ ଯେମିତି କହିଥିଲି, ରୁମ୍ର ଛାତ କେତେ ଉପରକୁ ରହିଛି, ମାନେ ପୁରା ପାଖାପାଖି ନୁହେଁ। ଆଉ ଏଇଠି ଦେଖନ୍ତୁ, ଝରକା କବାଟ ଆପଣମାନେ ସବୁ ଦେଖିପାରୁଥିବେ। ଏସବୁ ଝରକା କବାଟ ସବୁ ସେଇ ସମୟର। ଆପଣମାନେ ଏବେ ଯେଉଁ ଚଟାଣ ଦେଖୁଛନ୍ତି, ସେଇଟା ପ୍ରାୟତଃ ସେଇ ସମୟର ଚଟାଣ। ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ମୋହନ ଟୁ ମହାତ୍ମା, ମାନେ ମୋହନରୁ ସେ ମହାତ୍ମା କେମିତି ହେଇଛନ୍ତି, ସେଇଟା ଆପଣମାନଙ୍କୁ ଏଇଠି ସବୁ ଲେଖିକିରି ଜଣାଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇଟା ଆଉ ଗୋଟେ ରୁମ୍, ଯେଉଁଟାକି ଏଇ ସାବରମତୀ ଆଶ୍ରମରେ ରହିଛି। ଗୋଟେ ବଡ଼ କଥା ହେଉଛି, ଏଇ ସାବରମତୀ ଆଶ୍ରମରେ ଗୋଟେ ମ୍ୟୁଜିୟମ୍, ବଢ଼ିଆ ମ୍ୟୁଜିୟମଟେ ରହିଛି, ଆଉ ଯେଉଁଟାକି ଗାନ୍ଧୀ ସ୍ମାରକ ସଂଗ୍ରହାଳୟ। ଏଇ ସଂଗ୍ରହାଳୟକୁ ଡିଜାଇନ୍ କରିଥିଲେ ଚାର୍ଲସ କରିଆ, ଯେଉଁଟାକି 1963 ମସିହାରେ କରାଯାଇଥିଲା। ଆଉ ଆକୁ ଉଦ୍ଘାଟନ କରିଥିଲେ ଆମର ପ୍ରଥମ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ। 10 ମେ 1963ରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ଏ ଆଶ୍ରମରେ ମାନେ ତାଙ୍କର ଗାନ୍ଧିଜୀଙ୍କର ବିଭିନ୍ନ ପ୍ରକାର ବହି ରହିଛି। ଆଉ ଏଥିରେ ଗୋଟେ ଛୋଟ ବଡ଼ ଛୋଟ ଲାଇବ୍ରେରୀଟେ ମଧ୍ୟ ରହିଛି। ମାନେ ଆପଣ ଚାହିଁଲେ ସେଇଠୁ ବହି ନେଇକି ପଢ଼ିପାରିବେ, କିନ୍ତୁ ବହିକୁ କିଣିକି ନେଇକି ଯାଇପାରିବେନି। ଆପଣଙ୍କୁ ସେଇଠି ବସିକି ପଢ଼ିବା ପାଇଁ ଅନୁମତି ମିଳିବ। ତେଣୁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ସାବରମତୀ ଆଶ୍ରମର ଭିତରର ଦୃଶ୍ୟ। ଆଉ ଆପଣମାନେ ଦେଖନ୍ତୁ, ସେତେବେଳେ କେମିତି ମାନେ ଲକ୍ କରିବା ପାଇଁ ଯେଉଁ ସିଷ୍ଟମ୍ ଥିଲା, ଯେତେବେଳେ ମାନେ ଏମିତି ଲୁହାର ଥିଲା, ଆପଣମାନେ ତାଲା ସେଇ ଭିତରେ ନେଇକି ପକେଇବେ। ଏଇଟା ତ ଆପଣମାନେ ଜାଣିଥିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ସାବରମତୀ ଆଶ୍ରମର ସେଇ ଯେଉଁଠି ବାହାର ପାର୍ଶ୍ୱ, ଆପଣମାନେ ଦେଖିପାରୁଥିବେ। ଲାଇବ୍ରେରୀ କଥା କହିଲି, ଏଇ ଲାଇବ୍ରେରୀ ସକାଳ 11ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହୁଛି। ଆଉ ଏଥିରୁ ଆପଣମାନେ ଯେଉଁ ବି ପୁସ୍ତକ ଆଣିକି ପଢ଼ିପାରିବେ। ତେଣୁ ଆପଣଙ୍କୁ ସେଇ ପୁସ୍ତକ ସେଇଦିନ ହିଁ ଫେରାଇବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ହେଇଛି ସାବରମତୀ ଆଶ୍ରମ, ଯେଉଁଟାକି ଅହମ୍ମଦାବାଦରେ ରହିଛି। ଆପଣମାନେ ଦେଖିପାରୁଥିବେ ଯେ ଏଇ ସାବରମତୀ ଆଶ୍ରମରେ ବିଭିନ୍ନ ପ୍ରକାରର ଶିକ୍ଷା ଦିଆଯାଉଥିଲା, ଯେମିତିକି ଏଗ୍ରିକଲଚରାଲ ଟ୍ରେନିଂ ମଧ୍ୟ ଦିଆଯାଉଥିଲା, ମାନେ ଗଛ ଲଗାଇବା, ଗାର୍ଡେନିଂ କରିବା, ଏସବୁର ଟ୍ରେନିଂ ଦିଆଯାଉଥିଲା। ତା ଛଡ଼ା ଭୋକେସନାଲ ଟ୍ରେନିଂ ମଧ୍ୟ ଦିଆଯାଉଥିଲା, ଯେମିତିକି କୁମ୍ଭାର କାମ ହଉ କି ମାଟି ମିସ୍ତ୍ରୀ କାମ ହଉ, ଏସବୁର ଶିକ୍ଷା ଦିଆଯାଉଥିଲା। କିମ୍ବା ଲିଟରେଚର, ଯେଉଁମାନେ ପାଠ ପଢ଼ିବାକୁ ଅନୁରୋଧ ମାନେ ପ୍ରକାଶ କରୁଥିଲେ, ସେମାନଙ୍କୁ ମଧ୍ୟ ସେ ଶିକ୍ଷା ଦିଆଯାଉଥିଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହୃଦୟ କୁଞ୍ଜ। ହୃଦୟ କୁଞ୍ଜରେ ଗାନ୍ଧିଜୀ ନିଜର ଚରଖ ଚଲାଉଥିଲେ ଆଉ ବିଭିନ୍ନ ଲୋକଙ୍କ ସାଙ୍ଗରେ ଦେଖା ସାକ୍ଷାତ କରୁଥିଲେ। ଏଇଟା ହେଉଛି ସେଇ ରୁମ୍, ଆପଣମାନେ ଦେଖିପାରୁଥିବେ। ଏଇ ରୁମ୍ର ନାଁ ହେଉଛି ହୃଦୟ କୁଞ୍ଜ, ଆଉ ଯେଉଁଟାକୁ ନାଁ ଗାନ୍ଧିଜୀ ହିଁ ଦେଇଥିଲେ। ତେଣୁ ଆପଣମାନେ ଦେଖିପାରୁଥିବେ, ଏଇଟା ସେଦିନ ତାଲା ପଡ଼ିଥିଲା, ଭିତରକୁ ଯିବାର ଅନୁମତି ନଥିଲା। କେବଳ ପ୍ରଧାନମନ୍ତ୍ରୀ ଆସିଲେ ହିଁ ସେଇଟା ଖୋଲାଯିବ ବୋଲି ସେମାନେ କହୁଥିଲେ। ସେଥିପାଇଁ ଆମେ ଯାହା ବାହାରୁ ଦେଖିଲୁ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ତାର ବାହାର ପାର୍ଶ୍ୱକୁ ପଳେଇ ଆସିଛୁ। ଆପଣମାନେ ଏବେ କିଛି ମାନେ ଆପଣ ଯେଉଁ ସାବରମତୀ ଆଶ୍ରମ ଭିଡ଼ିଓ ଜରିଆରେ ଦେଖୁଛନ୍ତି, ଏବେ କିଛି କିଛି କଲରିଂ ହେଇଛି, ମାନେ କଲର୍ କରାହେଇଛି, ଯେମିତିକି ମାନେ ସତେଜ ଦେଖାଯିବ ଇଏଟା, ମାନେ ଆପଣମାନଙ୍କୁ ଦେଖିଲେ ଯେମିତି ଲାଗିବ। ଏଇଠି ଦେଖନ୍ତୁ ହୃଦୟ କୁଞ୍ଜ, ଆଉ ଯେଉଁଠିକି ଗାନ୍ଧିଜୀ ଚରଖ ଚଲାଉଥିଲେ। ଆଉ ସେତେବେଳର ଯେଉଁ ଥିଲା ସେଇ ଫଟୋରେ, ଆପଣମାନେ ସେ ଯେଉଁ ଚିତ୍ରରେ ଯେଉଁ ଫଟୋ ରହିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଏଇଟା ଦେଖନ୍ତୁ, ଗାନ୍ଧିଜୀଙ୍କର ଆଶ୍ରମରେ ବହୁତ ଗଛ ମଧ୍ୟ ଲାଗିଛି। ଗଛ ହୁଏତ ଏବେ କିଛି ଲାଗିଥାଇପାରେ, କିନ୍ତୁ ସେତେବେଳେ ବି କିଛି କିଛି ଗଛ ଲାଗିଥିଲା। ଆଉ ଏଇଟା ଦେଖନ୍ତୁ ପ୍ରାର୍ଥନା ଭୂମି, ଯେଉଁଠି ଗାନ୍ଧିଜୀଙ୍କର ଆଶ୍ରମର ସମସ୍ତ ଲୋକମାନେ ଏଇଠି ବସିକି ପ୍ରାର୍ଥନା, କିଛି ସମୟ ପ୍ରାର୍ଥନା କରିଥାନ୍ତି। ଆଉ ସେଇ ପ୍ରାର୍ଥନା ସମୟ ସରିଗଲା, ପ୍ରାର୍ଥନାର ସମୟ ସରିଗଲା ପରେ ଗାନ୍ଧିଜୀ ସେମାନଙ୍କର ପ୍ରଶ୍ନର ଉତ୍ତର ଦେଇଥାନ୍ତି। ଯେଉଁମାନେ କ'ଣ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ଭୁଲ ରହିଯାଉଛି, ତେବେ ସେମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥାନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ, ଏଇଠି ଏଇଟା ହେଉଛି ସେଇ ଓପନ୍ ଏୟାର ପ୍ରେୟାର ଗ୍ରାଉଣ୍ଡ। ଆପଣମାନେ ଏଇଠି ଦେଖନ୍ତୁ, ମାନେ ଏଇଠି ଦେଖନ୍ତୁ, ଗାନ୍ଧିଜୀଙ୍କର ଏଇ ସାବରମତୀ ଆଶ୍ରମ ସାବରମତୀ ନଈ କୂଳରେ ହିଁ ରହିଛି। ଆଉ ସେତେବେଳେ ଏଇଟା ନଈ କେତେ ପାଖରେ ଥିଲା ଆଉ ଆଶ୍ରମ ବି ଠିକ୍ ଏମିତି ହିଁ ପାଖରେ ରହିଥିଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସାବରମତୀ ନଈ। ଆଉ ଏଇ ସାବରମତୀ ଆଶ୍ରମରୁ ହିଁ ଗାନ୍ଧିଜୀ ଲବଣ ସତ୍ୟାଗ୍ରହ, ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜକୁ ଯୋଗ ଦେଇଥିଲେ, ନିଜର ଯୋଗଦାନ ପ୍ରଦାନ କରିଥିଲେ। ଆଉ ସାବରମତୀ ଆଶ୍ରମର ହିଁ ସେ ଲବଣ ସତ୍ୟାଗ୍ରହର ଆରମ୍ଭ କରିଥିଲେ। ତେଣୁ ଏଇଠି ଗାନ୍ଧିଜୀ ରହିକି ବହୁତ ନିଷ୍ପତ୍ତି ନେଇଥିଲେ, ବହୁତ ଲୋକଙ୍କ ସହିତ ଦେଖା ସାକ୍ଷାତ ମଧ୍ୟ କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଉଥିଲା। ଗାନ୍ଧିଜୀଙ୍କର ଏଇ ଆଶ୍ରମରେ ଭଗବତ ଗୀତା ପାଠ କରାଯାଉଥିଲା, କୋରାନ ପାଠ କରାଯାଉଥିଲା, ବାଇବେଲ ପାଠ କରାଯାଉଥିଲା, ଆଉ ଯେତେ ପ୍ରକାରର ଗ୍ରନ୍ଥ ସବୁ, ଅନ୍ୟ ଧର୍ମର ଗ୍ରନ୍ଥ ମଧ୍ୟ ପାଠ କରାଯାଉଥିଲା। କାରଣ ଗାନ୍ଧିଜୀ କହୁଥିଲେ ଯେ ସବୁ ଧର୍ମର ଲୋକମାନେ ମୋ ପାଇଁ ସମାନ। ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ସମସ୍ତେ ମୋ ପାଇଁ ସମାନ, ସମସ୍ତେ ମୋର ଭାଇ। ଏମିତି ଭାବରେ ସେ ନିଜକୁ ପରିଚୟ ପ୍ରଦାନ କରିଥିଲେ ଆଉ ସେ ଯାହାଫଳରେ ସେ ସାରା ବିଶ୍ୱରେ ପ୍ରଖ୍ୟାତ ଲାଭ କରିଥିଲେ। ଆଉ ତାଙ୍କର ଗୁଣ ଆମେ ସମସ୍ତେ ପଢ଼ିଛେ ଆଉ ଜାଣିଛେ, ଆଉ ସେଥିପାଇଁ ତାଙ୍କୁ ମୋହନରୁ ମହାତ୍ମା ମଧ୍ୟ କୁହାଯାଇଥିଲା। ଆଉ ମାନେ ଏବେ ଆମକୁ ଏଇ ସାବରମତୀ ଆଶ୍ରମରୁ ବାହାରକୁ ବାହାରି ଯିବା ପାଇଁ କୁହାଯାଉଛି, କାରଣ ତାଙ୍କର ବନ୍ଦ କରିବାର ସମୟ ପ୍ରାୟତଃ ହେଇସାରିଲାଣି। ଆଉ କାହିଁକି ନା ପ୍ରଧାନମନ୍ତ୍ରୀ ଯେହେତୁ ଆସିବେ, ତାଙ୍କୁ ସେଇଟା ପରିଷ୍କାର ପରିଚ୍ଛନ୍ନ କରି ରଖିବାକୁ ପଡ଼ିବ। ସେଥିପାଇଁ ସେମାନେ ପୋଲିସ ମାନେ ଆମକୁ, ପୋଲିସ ଭାଇମାନେ ଆମକୁ ବାହାରକୁ ବାହାରି ଯିବା ପାଇଁ କହୁଥିଲେ। ଆଉ ସାଙ୍ଗମାନେ, ଏଇ ଯେଉଁ ସାବରମତୀ ଆଶ୍ରମ ସକାଳ 8ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହେ, କିନ୍ତୁ ସେଦିନ ଆମକୁ 6:30 ପୂର୍ବରୁ ହିଁ ଯିବା ପାଇଁ କହୁଥିଲେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସାବରମତୀ ଆଶ୍ରମର ଭିତରର ଦୃଶ୍ୟ। ଆଉ ଏଇ ଆଶ୍ରମ ଦିନ ବି ବନ୍ଦ ନଥାଏ, ସବୁଦିନ ଖୋଲା ଥାଏ। ଆପଣମାନେ ଯେଉଁ ଦିନ ବି ଆସିବେ, ଏଇ ଆଶ୍ରମକୁ ବୁଲି ପାରିବେ। କିନ୍ତୁ ଆପଣମାନଙ୍କୁ ସେଇ ସମୟ ସୀମା ଭିତରେ ଆସିକି ଏଇ ଆଶ୍ରମକୁ ବୁଲିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସାବରମତୀ ଆଶ୍ରମରୁ ବାହାରକୁ ବାହାରି ଆସିଲୁଣି। ସାଙ୍ଗମାନେ, ଏବେ ସମୟ ହେଇଛି ସନ୍ଧ୍ୟା 6ଟା 20 ଆଉ ଆମେ ବର୍ତ୍ତମାନ ସାବରମତୀ ଆଶ୍ରମରୁ ବାହାରକୁ ବାହାରି ଆସିଲୁଣି। ତେବେ ଏବେ ଆମେ ଆଉ ଗୋଟେ, ମାନେ ଅହମ୍ମଦାବାଦରେ ଆହୁରି ବହୁତ ଗୋଟେ ସୁନ୍ଦର ଜାଗା ରହିଛି, ତେବେ ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇକି ଯିବି। ତେବେ ଆପଣମାନେ ମୋ ସାଙ୍ଗରେ ରହିଥାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ମୋ ଚ୍ୟାନେଲର ନାଁ ହେଉଛି ହୋଡ଼ୋଫାଇଲ୍। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ସାବରମତୀ ଆଶ୍ରମରୁ ବୁଲି ସାରିକି ବାହାରକୁ ବାହାରି ଆସିଛୁ। ଆଉ ସାଙ୍ଗମାନେ, ମୁଁ ଏଠି ଆପଣଙ୍କୁ କହିବାକୁ ଭୁଲି ଯାଇଛି ଯେ ସାବରମତୀ ଆଶ୍ରମ ମୁଁ ଆଗରୁ ବି ଆସିଛି ଆଉ ବୁଲିକି ଯାଇସାରିଛି। ତେବେ ମୁଁ କେବେ ବି ଆସିଛି, କିନ୍ତୁ କେବେ ବ୍ଲଗ୍ କରିପାରିନଥିଲି। ତେଣୁ ଆପଣମାନଙ୍କୁ ମୋର ଦେଖେଇବା ନିହାତି ଜରୁରୀ ଥିଲା ଯେ ସାବରମତୀ ଆଶ୍ରମରେ କ'ଣ ଅଛି ଆଉ ଆପଣମାନେ କ'ଣ ଦେଖିପାରିବେ। ଏ ସାବରମତୀ ଆଶ୍ରମରେ ଗାନ୍ଧିଜୀଙ୍କର କ'ଣ କ'ଣ ସବୁ ଅମୂଲ୍ୟ ଜିନିଷ ସବୁ ରହିଛି, ଗାନ୍ଧିଜୀଙ୍କର ଯେଉଁ ଯାହା ଯାହା ସେ କରୁଥିଲେ ଏ ଆଶ୍ରମରେ, ସେସବୁ ଜିନିଷ ମଧ୍ୟ ରହିଛି। ତେଣୁ ଆପଣମାନେ ସେସବୁକୁ ମାନେ ଦେଖିପାରିବେ। ଆଉ ତା ଛଡ଼ା ଏଠି ଆପଣମାନେ ଦେଖିପାରୁଥିବେ, ସାବରମତୀ ଆଶ୍ରମରୁ ବାହାରକୁ ବାହାରି ଆସିଲା ପରେ କିଛି ଖାଇବା ଷ୍ଟଲ୍ ମଧ୍ୟ ଯେମିତି ରହିଛି, ଏମିତି କେକ୍, ବିସ୍କୁଟ, କୋଲ୍ଡ ଡ୍ରିଙ୍କସ୍ ଏସବୁ ମିଳୁଛି। ତେଣୁ ଆପଣମାନେ ଚାହିଁଲେ ଏଠି ଖାଇପାରିବେ। କିନ୍ତୁ ଆମେ କିଛି ଖାଇନଥିଲୁ। ଆମେ ତୁରନ୍ତ ବାହାରି ଯାଇଥିଲୁ ଆମ ହୋଟେଲ। ହୋଟେଲରୁ ଫ୍ରେଶ୍ ହେଇକି ବାହାରିଥିଲୁ। ଅହମ୍ମଦାବାଦର ଆଉ ଗୋଟେ ସୁନ୍ଦର ବଢ଼ିଆ ଜାଗା ରହିଛି, ଆମେ ସେଇଠିକି ବାହାରିଥିଲୁ। ତେବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଜାଣିବା ପାଇଁ ଆପଣମାନେ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ସାବରମତୀ ଆଶ୍ରମ କେତେ ବଡ଼ ଆଶ୍ରମ। ସାଙ୍ଗମାନେ, ଏଇଠି ଦେଖନ୍ତୁ ସାବରମତୀ ଆଶ୍ରମର ବାଉଣ୍ଡ୍ରି। ଆପଣମାନେ ଦେଖିପାରୁଥିବେ, ଏଇଠି ବିରାଟ ବଡ଼ ବାଉଣ୍ଡ୍ରି ରହିଛି ଆଉ ବହୁତ ଗଛ ସବୁ ଲଗା ହେଇଛି ସେଇ ଆଶ୍ରମ ଭିତରେ। ଆପଣମାନଙ୍କୁ ବସିବାକୁ ବି ବହୁତ ବଢ଼ିଆ ଲାଗିବ ଆଉ ବହୁତ ପିସଫୁଲ୍ ଜାଗା, ମାନେ ବହୁତ ଶାନ୍ତି ଲାଗିବ ବସିକି, ସାବରମତୀ ନଈ ପାଖରେ ବସିବାକୁ ବହୁତ ବଢ଼ିଆ ଲାଗିବ। ତେଣୁ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେ ସାବରମତୀ ଆଶ୍ରମ ଦେଖି ସାରିକି ବାହାରକୁ ବାହାରି ଆସିଛୁ ଆଉ ଆମେ ଆମ ଗାଡ଼ି ପାଖକୁ ଯାଉଛୁ। ଆମେ ଗାଡ଼ିରେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ବାହାରିବୁ। ତେବେ ଆପଣମାନେ ମୋ ସାଙ୍ଗରେ ନିହାତି ଭାବେ ରହିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।